Hello, my dear economist. This is Harekrishna Mallick from Economic Classes. ଆଜି ଆମେ ଏଇ କ୍ଲାସରେ ଦେଖିବା ଦ ଲ ଅଫ୍ ସପ୍ଲାଏ, ଯୋଗାଣ ସୂତ୍ର। ଦେଖ, ଆମେ ଚାହିଦା ସୂତ୍ର ଦେଖିଥିଲେ। ଚାହିଦା ସୂତ୍ର ଆମେ ପଢ଼ିଥିଲେ, ଦର ବଢ଼ିଲେ ଚାହିଦା ପରିମାଣ କମେ, ଦର କମିଲେ ଚାହିଦା ପରିମାଣ ବଢ଼େ, ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି। ଆମେ କ'ଣ ଦେଖିଥିଲେ ଚାହିଦା ସୂତ୍ରରେ? ଦ ଲ ଅଫ୍ ଡିମାଣ୍ଡରେ, ଡିମାଣ୍ଡ ଲରେ ଆମେ ଦେଖିଥିଲେ, ଯଦି ପ୍ରାଇସ୍ ବା ଦର, ଓକେ, ଯଦି ପ୍ରାଇସ୍ କ'ଣ ହୁଏ, ରାଇଜ୍ କରେ ବା ଦର ବଢ଼େ, ସେଠି ଡିମାଣ୍ଡ କ'ଣ ହୁଏ? ଡିମାଣ୍ଡ ଫଲ୍ କରେ। ଆଉ ଯେଉଁ ପ୍ରାଇସ୍ ଅଛି, ଯଦି ଇଏ ଫଲ୍ କରେ, ଡିମାଣ୍ଡ କ'ଣ କରେ? ରାଇଜ୍ କରେ। ତ ଏଇ ଯେଉଁ ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ ଯେଉଁ ରିଲେସନସିପ୍ ଅଛି, ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ ଯେଉଁ ରିଲେସନସିପ୍ ଅଛି, ସେ ରିଲେସନସିପ୍ କ'ଣ ନା that is indirect relationship, indirect ବା ଅପୋଜିଟ୍, ଓକେ, ବା ନେଗେଟିଭ। ତାହେଲେ ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ ନେଗେଟିଭ, ଇନଡାଇରେକ୍ଟ ବା ଅପୋଜିଟ୍, ଯେଉଁଟାକୁ ଆମେ କୁହନ୍ତି ପରୋକ୍ଷ ସମ୍ପର୍କ। ଓଡ଼ିଆରେ ତାକୁ କ'ଣ କୁହନ୍ତି? ପରୋକ୍ଷ ସମ୍ପର୍କ ବା ଋଣାତ୍ମକ ସମ୍ପର୍କ, ବା ଆମେ ତାକୁ କୁହନ୍ତି ବିପରୀତ ସମ୍ପର୍କ। ଏବେ କୋଶ୍ଚିନ୍ ପଡ଼ିବ ସର୍ଟ ଟାଇପ୍, ଦର ଆଉ ଚାହିଦା ମଧ୍ୟରେ କି ସମ୍ପର୍କ ଅଛି? ଋଣାତ୍ମକ, ପରୋକ୍ଷ ଆଉ ବିପରୀତ, ଏ ତିନିଟା ଏକା ସେମ୍, ଓକେ। ତାହେଲେ ଏ ତିନୋଟି ଯାକ ସମ୍ପର୍କ ଅଛି। ସେଇ ଋଣାତ୍ମକ ମାନେ ଯାହା, ପରୋକ୍ଷ ମାନେ ସେୟା, ବିପରୀତ ମାନେ ସେୟା, ତିନିଟାଙ୍କ ସମ୍ପର୍କ ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ ଅଛି, ଦର ଆଉ ଚାହିଦା ମଧ୍ୟରେ ଅଛି। ଦେଖ, ଆମେ ଯେଉଁ ଡିମାଣ୍ଡ ଲ ପଢ଼ିଥିଲେ, ଡିମାଣ୍ଡ ଲର ଟୋଟାଲ ଅପୋଜିଟ୍, ଟୋଟାଲ ବିପରୀତ। ଡିମାଣ୍ଡ ଲ ଯାହା କହୁଛି, ଆଲଫ୍ରେଡ ମାର୍ଶାଲ କହୁଥିଲେ ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି କୌଣସି ଏକ ଦ୍ରବ୍ୟର ଦର ବଢ଼ିଲେ ତାର ଚାହିଦା କମିବ, କୌଣସି ଏକ ଦ୍ରବ୍ୟର ଦର କମିଲେ ତାର ଚାହିଦା ବଢ଼ିବ। ଏଇଟା ଆଲଫ୍ରେଡ ମାର୍ଶାଲ କହୁଥିଲେ ଡିମାଣ୍ଡ ଲ ଅନୁଯାୟୀ। କିନ୍ତୁ ସପ୍ଲାଏ ଲ କହୁଛି କିଏ? ସପ୍ଲାଏ ଲ କହୁଛି, ଯୋଗାଣ ସୂତ୍ର କହୁଛି, କୌଣସି ଏକ ଦ୍ରବ୍ୟର ଦର ବଢ଼ିଲେ ତାର ଯୋଉ ସପ୍ଲାଏ ଅଛି ସେ କ'ଣ ହବ? ସିଏ ବି ବଢ଼ିବ। ଯେମିତି ଫର ଏକ୍ଜାମ୍ପଲ ଆମେ ଲେଖିନେବା ଏଇଠି, ଯଦି ସପ୍ଲାଏ ଲ କହୁଛି, if price of a particular commodity rises, then its supply rises. Price of a particular commodity falls, its supply falls. ହଁ ନା ନା? ହଁ ନା ନା? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଆମେ ଏଥିରୁ ଏଇଆ ଜାଣିଲେ ଯେ ଯଦି ପ୍ରାଇସ୍ ରାଇଜ୍ କରିବ, ସପ୍ଲାଏ ବି ରାଇଜ୍ କରିବ। ଇଭେନ୍ ପ୍ରାଇସ୍ ଫଲ୍ କରିବ, ସପ୍ଲାଏ ଫଲ୍ କରିବ। ୟେସ୍ ଅର୍ ନୋ? ଦେନ୍ ଏଇ ଯେଉଁ ସପ୍ଲାଏ ଆଉ ପ୍ରାଇସ୍ ଭିତରେ ଯେଉଁ ରିଲେସନସିପ୍ ରହିଲା, ତାକୁ କ'ଣ ବୋଲି କୁହାଯାଏ? ଏଇ ଯେଉଁ ସପ୍ଲାଏ ଆଉ ପ୍ରାଇସ୍ ଭିତରେ ଯେଉଁ ରିଲେସନସିପ୍ ରହିଲା, ସେ ରିଲେସନସିପ୍କୁ କୁହାଯାଏ ଡାଇରେକ୍ଟ ରିଲେସନସିପ୍। ହଁ କି ନା? That is direct relationship. ଯଦି ତମେ ମନ ଦୁଃଖ କଲାବେଳେ ତମ ସାଙ୍ଗର ମନ ଦୁଃଖ ହେଇଯାଉଛି, that is direct relationship. ଯଦି ତମେ ମନ ଦୁଃଖ କଲାବେଳେ ଆଉ ଜଣଙ୍କର ମନ ଖୁସି ହେଇଯାଉଛି, ତାକୁ କୁହାଯାଏ କ'ଣ? Indirect relationship. Okay, ଯୋଉଟାକି ଦର ଆଉ ଚାହିଦା ମଧ୍ୟରେ ଅଛି, ସେଇଟା ଦି ଜଣ ଶତ୍ରୁ ମଧ୍ୟରେ ସେଇ ରିଲେସନସିପ୍ ଥାଏ। କିନ୍ତୁ ଦୋସ୍ତ ମାନଙ୍କ ଭିତରେ, ସାଙ୍ଗମାନଙ୍କ ଭିତରେ ରିଲେସନସିପ୍ ଥାଏ କ'ଣ? ଦର ଆଉ ଯୋଗାଣ। ତାହେଲେ ଯୋଗାଣ ସୂତ୍ର, ଦୁଇ ଜଣ ଫ୍ରେଣ୍ଡ, ଦୁଇ ଜଣଙ୍କର ସଚ୍ଚା ଫ୍ରେଣ୍ଡ, ଦୁଇ ଜଣ ସଚ୍ଚା ଫ୍ରେଣ୍ଡ, ଟୁ କ୍ଲୋଜ ଫ୍ରେଣ୍ଡ। ତାହେଲେ ଫ୍ରେଣ୍ଡ ମାନଙ୍କ ପାଖରେ କୋଉ ସୂତ୍ର କାର୍ଯ୍ୟ କରେ? ସପ୍ଲାଏ ଲ ବା ଯୋଗାଣ ସୂତ୍ର। ଆଉ ଯୋଉମାନେ ଏନିମିଜ, ଯୋଉମାନେ ଶତ୍ରୁ ଅଛନ୍ତି, ସେମାନଙ୍କ ପାଖରେ କୋଉ ସୂତ୍ର କାମ କରେ? ଡିମାଣ୍ଡ ଲ। ଡିମାଣ୍ଡ ଲ କହୁଛି ଇନଡାଇରେକ୍ଟ ରିଲେସନସିପ, ଜଣେ ହସିଲେ ଆଉ ଜଣେ କାନ୍ଦିବ, ଜଣେ ହସିଲେ ଆଉ ଜଣେ କାନ୍ଦିବ, ଆଉ ଜଣେ ହସିଲେ ଜଣେ କାନ୍ଦିବ। ଏଇଟା ହଉଛି demand law, indirect relationship between price and demand. Supply law କହୁଛି କ'ଣ? ସପ୍ଲାଏ ଲ କହୁଛି ଜଣେ ହସିଲେ ଆଉ ଜଣେ ହସିବ, ଜଣେ କାନ୍ଦିଲେ ଆଉ ଜଣେ କାନ୍ଦିବ। That is supply law. Supply law କହୁଛି ପ୍ରାଇସ୍ ଆଉ supply, if price rises then supply rises, if price falls then supply falls. It is supply law. Supply law ହେଉଛି ଡାଇରେକ୍ଟ ରିଲେସନସିପ୍ ବା ପ୍ରତ୍ୟକ୍ଷ ସମ୍ପର୍କ। କି ସମ୍ପର୍କ? ପ୍ରତ୍ୟକ୍ଷ ସମ୍ପର୍କ। କାହା କାହା ମଧ୍ୟରେ? ଯେ ଦର ଆଉ ଯୋଗାଣ ଭିତରେ। ସପ୍ଲାଏ ଲ, ଯୋଗାଣ ସୂତ୍ର, ଦର ଆଉ ଯୋଗାଣ ଭିତରେ ଡାଇରେକ୍ଟ ରିଲେସନସିପ୍ ଅଛି। ହଁ ନା ନା? ୟେସ୍ ଅର୍ ନୋ ବୋଲ ୟାର। ତାହେଲେ ସପ୍ଲାଏ ଲ, ଯୋଗାଣ ସୂତ୍ରରେ ଡାଇରେକ୍ଟ ରିଲେସନସିପ୍ ଅଛି, ପ୍ରତ୍ୟକ୍ଷ ସମ୍ପର୍କ ଅଛି ଦର ଆଉ ସପ୍ଲାଏ ଭିତରେ, ଯୋଗାଣ ଭିତରେ। କିନ୍ତୁ ଡିମାଣ୍ଡ ଲରେ ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ କି ସମ୍ପର୍କ ଅଛି? ଋଣାତ୍ମକ, ପରୋକ୍ଷ ବା ବିପରୀତ ସମ୍ପର୍କ। ୟେସ୍ ଅର୍ ନୋ? ଦେଖ, ଗୋଟେ ଲେଖିପାରିବ, ତିନିଟା ଅପସନରୁ ଗୋଟେ ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ।
ହଁ ନା ନା? ତାହେଲେ ସପ୍ଲାଏ ଲକୁ କାହାର ସୂତ୍ର କୁହାଯାଏ? ଫ୍ରେଣ୍ଡ ମାନଙ୍କର ସୂତ୍ର କୁହାଯାଏ। ଆଉ ଡିମାଣ୍ଡ ଲକୁ କାହାର ସୂତ୍ର କୁହାଯାଏ? ଏନିମି ମାନଙ୍କର ସୂତ୍ର କୁହାଯାଏ। ହଁ ନା ନା? Yes or no? Very good. Then supply ସୂତ୍ର ବିଷୟରେ ଜାଣିଗଲ, ତ ସପ୍ଲାଏ ଲ ଜାଣିଗଲ ଯେ ଆଲଫ୍ରେଡ ମାର୍ଶାଲଙ୍କ ମତରେ, ଆଲଫ୍ରେଡ ମାର୍ଶାଲ କହିଲେ ସପ୍ଲାଏ ଲ କ'ଣ ଯେ ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି। ଅନ୍ୟାନ୍ୟ ଅବସ୍ଥା କିଏ? ତମକୁ କୁହାଯାଇଛି ଅନ୍ୟାନ୍ୟ ଅବସ୍ଥା ହେଉଛି ଅଣଦର ଉପାଦାନ। କାହିଁକିନା ସପ୍ଲାଏ ଆଉ ଡିମାଣ୍ଡ ଦୁଇଟା ଉପାଦାନ ଦ୍ୱାରା ପ୍ରଭାବିତ ହୁଅନ୍ତି, ଗୋଟେ ହେଲା ଦର, ଗୋଟେ ଅଣଦର ଉପାଦାନ। ତାହେଲେ ଏଇ ଯେଉଁ ସପ୍ଲାଏ ଲ ଅଛି, ଆଲଫ୍ରେଡ ମାର୍ଶାଲଙ୍କ ମତରେ, ଆଲଫ୍ରେଡ ମାର୍ଶାଲ କହିଲେ ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି ଯଦି ଦ୍ରବ୍ୟର ଦର ବଢ଼େ ତେବେ ତାର ଯେଉଁ ଯୋଗାଣ ଅଛି ସିଏ ବି ବଢ଼ିବ, ଆଉ ଦ୍ରବ୍ୟର ଦର କମେ ତାର ଯେଉଁ ଯୋଗାଣ ଅଛି ସିଏ ବି କମିବ। ଏକଥା କିଏ କହିଲେ? ଆଲଫ୍ରେଡ ମାର୍ଶାଲ। ମୁଁ ନୁହେଁ, ମୁଁ ଏକଥା ଜମା କହୁନି। ଆଲଫ୍ରେଡ ମାର୍ଶାଲ ଯାହା କହିଛନ୍ତି ମୁଁ ତାକୁ ତମକୁ ଆଡ଼କୁ ବୁଝିବା ପାଇଁ ସାହାଯ୍ୟ କରୁଛି। I am a medium. ମୁଁ ହେଲି ଜଣେ ମିଡ଼ିୟମ୍, ଗୋଟେ ମାଧ୍ୟମ ଯେ ତମ ପାଖରେ ଆଲଫ୍ରେଡ ମାର୍ଶାଲଙ୍କ ଲକୁ ବୁଝିବା ପାଇଁ ମୁଁ ଟ୍ରାଏ କରୁଛି, ଚେଷ୍ଟା କରୁଛି। ଓକେ, ତ ଆଲଫ୍ରେଡ ମାର୍ଶାଲ ଏ କଥା କହିଥିଲେ ଯୋଗାଣ ସୂତ୍ର ମାଧ୍ୟମରେ ଦର ବଢ଼ିଲେ ଯୋଗାଣ ବଢ଼ିବ, ଦର କମିଲେ ଯୋଗାଣ କମିବ। ଦର ଆଉ ଯୋଗାଣ ଭିତରେ ପ୍ରତ୍ୟକ୍ଷ ସମ୍ପର୍କ ଅଛି, ତାକୁ ଆମେ ଟିକେ ଲେଖିଦେବା। If other things remaining constant, according to Alfred Marshall, other things remaining constant, if the price of a commodity falls, then its quantity supply falls. If the price of a commodity rises, then its quantity supply rises. हाँ ना ना? Other things remaining constant, then the relationship between price and supply is direct, is positive. Yes or no? हाँ ना ना? छा गए गुरु, हो गया। ତାହେଲେ ସପ୍ଲାଏ ଆଉ ଡିମାଣ୍ଡ ଲ ଖତମ। ଦେଖ, ଆମେ ଡିମାଣ୍ଡ ଲ କୁ ଦେଖିଥିଲେ କେମିତି ଲେଖିବା, ଆଜି ଆମେ ଦେଖିବା ସପ୍ଲାଏ ଲ କୁ କେମିତି ଲେଖିବା। ସପ୍ଲାଏ ଲ କୁ ଲେଖିବାର ଟେକ୍ନିକ୍, ଲେଖିବାର ମେଥଡ଼। Very good. ଏବେ ଦେଖ, କେୟାରଫୁଲି ଲକ୍ଷ୍ୟ କର। अभी सोना बाबू वो सब बंद करो यार। ଏକ୍ଜାମ ଆଉ 2 ମାସ, ଏକ୍ଜାମ ଆଉ 2-3 ମାସ ପରେ ଏକ୍ଜାମ, ମେର ଏକ୍ଜାମ ନା ତ ଜାନୁଆରୀ ଚାଲିଲା, ମାର୍ଚ୍ଚ, ଏପ୍ରିଲ, ଜାନୁଆରୀ ଅଲରେଡ଼ି ଆଜି କେତେ ତାରିଖ ହେଇଗଲା? 13। ଆଜି 13 ତାରିଖ ହେଇଗଲା ଜାନୁଆରୀରେ, 13 ଜାନୁଆରୀ। ତ ଆଜି 13 ତାରିଖ ହେଇଗଲା, ତାହେଲେ ହିସାବ କର ଆଉ ମାତ୍ର ଆଉ ଏଇ ଜାନୁଆରୀ ମାସରେ ଆଉ 15, 16, 16 17ଟା ଦିନ। ହଁ, ଆଉ ଅଲରେଡ଼ି ଆମ ହାତରେ 2 ମାସ 17-18 ଦିନ ଅଛି, ପାଖାପାଖି 3 ମାସ ଅଛି, 3 ମାସ ବି ନୁହେଁ, 2 ମାସ 20-25 ଦିନ ଅଛି। ତେଣୁ ବାବୁ सोना मोबाइल फोन दोस्त खत्म करो इनको, रिश्ता इनके साथ खत्म करो रे यार। ତାହେଲେ ୟାଙ୍କ ସହିତ ଏବେ ଇନଡାଇରେକ୍ଟ ରିଲେସନସିପ୍ ଚାଲିବ। ମୋବାଇଲ, ବାବୁ, ସୋନା, ଇଏ ସମସ୍ତଙ୍କ ସହିତ ଇନଡାଇରେକ୍ଟ ରିଲେସନସିପ୍ ଚାଲିବା ଦରକାର। ଏମାନଙ୍କ ସହିତ ଚାହିଦା ସୂତ୍ର ରୁଲ୍ କରିବା ଦରକାର, ଏମାନଙ୍କ ସହିତ ଯୋଗାଣ ସୂତ୍ର ନ ହେବା ଦରକାର। ବର୍ତ୍ତମାନ 2 ମାସ 20-25 ଦିନ ଏମାନଙ୍କ ସହିତ indirect relationship, not direct relationship. Very good. ହଁ, ତାହେଲେ ଆମେ କ'ଣ ଜାଣିଲେ? ଏଠି ଆମେ ଦେଖିବା ଯେ ଯୋଗାଣ ସୂତ୍ର ଲେଖିଲା ବେଳେ କ'ଣ କ'ଣ ଲେଖିବା। ଫାର୍ଷ୍ଟ ଇଣ୍ଟ୍ରୋ। ଯୋଗାଣ ସୂତ୍ର ଲେଖିଲା ବେଳେ ପ୍ରଥମେ ଆମେ କ'ଣ ଲେଖିବା? ଯୋଗାଣ ସୂତ୍ର ଲେଖିଲା ବେଳେ ଫାର୍ଷ୍ଟ ଆମେ ଇଣ୍ଟ୍ରୋ ଲେଖିବା। ଇଣ୍ଟ୍ରୋ ମାନେ ଉପକ୍ରମ। ପ୍ରଥମେ ଆମେ ଉପକ୍ରମ ଲେଖିବା। ଉପକ୍ରମରେ କ'ଣ ଲେଖିବା? ଦେଖ, ଉପକ୍ରମ ଲେଖିଲା ବେଳେ ଆମେ ଲେଖିବା ଯେ ଅର୍ଥଶାସ୍ତ୍ରରେ ଯୋଗାଣ ଆଉ ଚାହିଦା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଅର୍ଥଶାସ୍ତ୍ରରେ ଯୋଗାଣ ଓ ଚାହିଦା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ହଁ, ତ ଯୋଗାଣର ଡେଫିନେସନ୍, ଯୋଗାଣ କାହାକୁ କୁହାଯାଏ? ଓକେ, ଲେଖିବ ଯୋଗାଣ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଧାରିତ ଦାମରେ ଦ୍ରବ୍ୟର ଯେଉଁ ପରିମାଣ ମାର୍କେଟରେ ବା ବଜାରରେ ବିକ୍ରେତା ବିକ୍ରି ଉଦ୍ଦେଶ୍ୟରେ ଅର୍ପଣ କରନ୍ତି ତାକୁ କ'ଣ ବୋଲି କୁହାଯାଏ? ଯୋଗାଣ ବୋଲି କୁହାଯାଏ। ଯୋଗାଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଲା ବ୍ୟକ୍ତିଗତ ଯୋଗାଣ, ଗୋଟେ ବଜାର ଯୋଗାଣ। ହଁ ନା ନା? ଗୋଟେ ବ୍ୟକ୍ତିଗତ ଯୋଗାଣ, ଗୋଟେ ବଜାର ଯୋଗାଣ। ତ ଏଇ ଯେଉଁ ଯୋଗାଣ ଅଛି, ଜଣେ ବ୍ୟକ୍ତିଙ୍କର ବା ଜଣେ ବିକ୍ରେତାଙ୍କର ବିକ୍ରିକୁ ବ୍ୟକ୍ତିଗତ ଯୋଗାଣ କୁହାଯାଏ। ଆଉ ବଜାରରେ ଯେତେ ସବୁ ବିକ୍ରେତା ଥାଆନ୍ତି ସମସ୍ତଙ୍କର ବିକ୍ରିକୁ କୁହାଯାଏ ବଜାରଗତ ଯୋଗାଣ କୁହାଯାଏ। ଓକେ, ଦେନ୍ ତାପରେ ଆମେ ପଳେଇ ଆସିବା କାହା କତିକି ନା, ତାପରେ ପଳେଇ ଆସିବା ଏଇ ଯେଉଁ ଯୋଗାଣ ଅଛି ଇଏ ବିଭିନ୍ନ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଯୋଗାଣ ବିଭିନ୍ନ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଯୋଗାଣ ଅଣଦର ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ, ଯୋଗାଣ ଦର ଦ୍ୱାରା ପ୍ରଭାବିତ ହୋଇଥାଏ। ଯୋଗାଣ ଯେଉଁ ଅଣଦର ଉପାଦାନ ଅଛି, ଉପଭୋକ୍ତାଙ୍କ ଆୟ, ଯୋଗାଣ ସମ୍ପର୍କିତ ଦ୍ରବ୍ୟର ଦର, ଯୋଗାଣ ଉତ୍ପାଦନ କୌଶଳ, ସରକାରଙ୍କ ନୀତି, ଏମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଆମେ ଲେଖିବା ଯୋଗାଣ କେବଳ ଦର ଦ୍ୱାରା ପ୍ରଭାବିତ ହେଲେ, ଦର କେବଳ ଦର ପରିବର୍ତ୍ତନ ହେଲେ, ଅନ୍ୟାନ୍ୟ ଅଣଦର ଉପାଦାନ ସ୍ଥିର ରହି କେବଳ ଦର ପରିବର୍ତ୍ତନ ହେଲେ ଯୋଗାଣ କିଭଳି ଭାବରେ ପରିବର୍ତ୍ତନ ହେଉଛି ତାହାକୁ ବା ସେଇ ଜିନିଷଟାକୁ ଯୋଗାଣ ସୂତ୍ର ବ୍ୟାଖ୍ୟା କରେ। ଯୋଗାଣ ସୂତ୍ର ବ୍ୟାଖ୍ୟା କରେ ଦରରେ, କେବଳ ଦରରେ, କେବଳ ଓନ୍ଲି ପ୍ରାଇସ୍, ଓନ୍ଲି ପ୍ରାଇସ୍ ଚେଞ୍ଜ ହେବ, କେବଳ ଦରରେ ପରିବର୍ତ୍ତନ ହେବ। ଆଉ କେବଳ ଦରରେ ପରିବର୍ତ୍ତନ ହେଲେ ଯେ ଆମର ଯୋଗାଣର ପରିବର୍ତ୍ତନ, ଯୋଗାଣର ପରିମାଣ କ'ଣ ହୁଏ, ବଢ଼େ କମେ, କେତେ ବଢ଼େ କେତେ କମେ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ଯୋଗାଣ ସୂତ୍ର। ହଁ ନା ନା? ଯାହାକୁ ଆମେ ନିମ୍ନରେ ବ୍ୟାଖ୍ୟା କଲେ। ତ ତାପରେ ଆମେ ଇଣ୍ଟ୍ରୋ ଲେଖି ସାରିଲେ। ଇଣ୍ଟ୍ରୋ ପରେ ଆସିଯିବା କୋଉଠିକି? ହଁ, ଇଣ୍ଟ୍ରୋ ପରେ ଆମେ ଆସିଯିବା ଯେ ଯୋଗାଣର ସୂତ୍ର ବା ସଂଜ୍ଞା, ଯୋଗାଣ ସୂତ୍ର ବା ଯୋଗାଣର ସଂଜ୍ଞା। ତ ଯୋଗାଣ ସୂତ୍ର ଆଉ ସଂଜ୍ଞାରେ ଡାଇରେକ୍ଟ ପଏଣ୍ଟ ଲେଖିବା, ତା ଭିତରେ କିଛି ଗୋଳମାଳିଆ କରିବାର ନାହିଁ। ଡାଇରେକ୍ଟ ପଏଣ୍ଟ, ଆଲଫ୍ରେଡ ମାର୍ଶାଲଙ୍କ ମତରେ ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି ଯଦି ଦ୍ରବ୍ୟର ଦର ବୃଦ୍ଧି ହୁଏ ତେବେ ତାର ଯୋଗାଣ ବୃଦ୍ଧି ହେବ, ଦ୍ରବ୍ୟର ଦର ହ୍ରାସ ହୁଏ ଯୋଗାଣ ହ୍ରାସ ହେବ। ଡାଇରେକ୍ଟ ପଏଣ୍ଟ ଯେତେବେଳେ ତମେ ଲେଖୁଛ ଆଲଫ୍ରେଡ ମାର୍ଶାଲଙ୍କ ମତରେ, ସେତେବେଳେ ତମେ କମା ୟୁଜ୍ କରିବ, କମା ୟୁଜ୍ କରିବ। ଯୋଗାଣ ସୂତ୍ର ଲେଖିଲା ବେଳେ କମା ୟୁଜ୍ କରିବ, ଆପୋଷ୍ଟ୍ରଫି ୟୁଜ୍ କରିବ। ଯୋଗାଣ ସୂତ୍ର ଲେଖିଲା ବେଳେ ଆପୋଷ୍ଟ୍ରଫି ୟୁଜ୍ କରିବ। ତାହେଲେ ଆମେ ଲେଖିବା ଯୋଗାଣ ସୂତ୍ର ଯେ ଆଲଫ୍ରେଡ ମାର୍ଶାଲଙ୍କ ମତରେ, ଆଲଫ୍ରେଡ ମାର୍ଶାଲଙ୍କ ମତରେ ଲେଖିନିଅ, ଫଟାଫଟ ଲେଖିନିଅ। ଆଲଫ୍ରେଡ ମାର୍ଶାଲଙ୍କ ମତରେ, according to Alfred Marshall, ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି, other things remaining constant, ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି ଦ୍ରବ୍ୟର ଦର ବଢ଼ିଲେ, ଦ୍ରବ୍ୟର ଦର ବଢ଼ିଲେ ଯୋଗାଣର ପରିମାଣ ବଢ଼ିଥାଏ ଓ ଦ୍ରବ୍ୟର ଦର କମିଲେ ଯୋଗାଣର ପରିମାଣ କମିଥାଏ। ହଁ ନା ନା? ହଁ ନା ନା? ତାହେଲେ ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି ଦର ବଢ଼ିଲେ ଯୋଗାଣର ପରିମାଣ ବଢ଼ିଥାଏ ଓ ଦ୍ରବ୍ୟର ଦର କମିଲେ ଯୋଗାଣର ପରିମାଣ କମିଥାଏ। ଏଇଟା ଲେଖିଲେ ଆଲଫ୍ରେଡ ମାର୍ଶାଲ। ଅର୍ଥାତ୍ ଦ୍ରବ୍ୟର ଦର ଓ ଯୋଗାଣ ମଧ୍ୟରେ କି ସମ୍ପର୍କ ଅଛି? ହଁ ୟାର, କି ସମ୍ପର୍କ ଅଛି? ପ୍ରତ୍ୟକ୍ଷ ସମ୍ପର୍କ। ଅର୍ଥାତ୍ ଦ୍ରବ୍ୟ ଦର ଯୋଗାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦୃଷ୍ଟିଗୋଚର ହୁଏ, ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ, ଦୃଷ୍ଟିଗୋଚର ହୁଏ ବା ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ସିମ୍ବଲିକାଲି ଯଦି ଆମେ ଲେଖିବା ପାଇଁ ଚାହିଁବା ସାଙ୍କେତିକ ଭାଷାରେ ଆମେ କ'ଣ ଲେଖିବା? ସାଙ୍କେତିକ ଭାଷାରେ ଏସ୍ ଏକ୍ସ, ଏସ୍ ମାନେ ହେଲା ସପ୍ଲାଏ ବା ଯୋଗାଣ, ଏକ୍ସ ମାନେ ହେଲା ଏକ୍ସ ନାମକ ଦ୍ରବ୍ୟ, ଏକ୍ସ ନାମକ ଦ୍ରବ୍ୟ। ଯେମିତି ଗୋଟେ ମାର୍କର, ମାର୍କର ଗୋଟେ ଦ୍ରବ୍ୟ ନା, ସେଟା ଏକ୍ସ ନାମକ ଏକ ଦ୍ରବ୍ୟ। ତମେ ପଢିଛ 10 କ୍ଲାସରେ, ଏକ୍ସ ୱାଇ ନିଆଯାଉ ଅଜ୍ଞାତ ରାଶି। ହଁ, ସେଟା ଏକ୍ସ ନାମକ ଏକ ଦ୍ରବ୍ୟର ଯୋଗାଣ। ଏସ୍ ଏକ୍ସ ମାନେ ଏକ୍ସ ନାମକ ଏକ ଦ୍ରବ୍ୟର ଯୋଗାଣ is proportional to price of X. X ନାମକ ଦ୍ରବ୍ୟର ଯୋଗାଣ ପ୍ରାଇସ୍ ଅଫ୍ ଏକ୍ସ ସହିତ ପ୍ରପୋର୍ସନାଲ। ପ୍ରପୋର୍ସନାଲ ମାନେ କ'ଣ? ମାନେ ସମାନୁପାତରେ ବଢ଼ିବ। ଯଦି ପ୍ରାଇସ୍ ଅଫ୍ ଏକ୍ସ କ'ଣ କରୁଛି ନା ଇନକ୍ରିଜ କରୁଛି, ତାହେଲେ ସପ୍ଲାଏ ବି ଇନକ୍ରିଜ କରିବ। ଯଦି ପ୍ରାଇସ୍ ଅଫ୍ ଏକ୍ସ ଡିକ୍ରିଜ କରୁଛି, ତାହେଲେ ସପ୍ଲାଏ ବି ଡିକ୍ରିଜ କରିବ। ହଁ ନା ନା? ୟେସ୍ ଅର୍ ନୋ? ହଁ ନା ନା? Very good. ତାହେଲେ ଆମେ କ'ଣ ଦେଖିଲେ ଯେ ଯୋଗାଣ ଆଉ ଦର ମଧ୍ୟରେ ବିପରୀତ ସମ୍ପର୍କ ଅଛି। ଯଦି ଯୋଗାଣ ବଢ଼ୁଛି, ଯଦି ଦର ବଢ଼ୁଛି ଯୋଗାଣ ବଢ଼ିବ, ଯଦି ଦର କମୁଛି ଯୋଗାଣ କମିବ। Then in symbolically way, symbolically expression, supply of X proportional to price of X. ଏଇ ଚିହ୍ନଟାକୁ କୁହନ୍ତି ପ୍ରପୋର୍ସନାଲ ଟୁ। କ'ଣ କୁହନ୍ତି? Proportional to. Supply of X proportional to price of X. ହଁ ନା ନା? ଯୋଗାଣ ସୂତ୍ର କ୍ଲିୟର, ସୂତ୍ର ଓ ସଂଜ୍ଞା କ୍ଲିୟର। ଲେଖିନିଅ। ଯୋଉଠି ଦେଖୁଛ, ଯୋଉଠି କିଛି ଲେଖା ଆସୁଛି, ଭିଡ଼ିଓକୁ ପଜ୍ କରିକି ଲେଖ, ଭିଡ଼ିଓକୁ ପଜ୍ କରିକି ଲେଖ, ଲେଖିନିଅ ଡେଫିନେସନ୍। ଓକେ, ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ, ନହେଲେ ଲେଖିନିଅ। ଦେନ୍ ସୂତ୍ର ସଂଜ୍ଞା କମ୍ପ୍ଲିଟ୍। ଦେନ୍ ଥାର୍ଡ ପଏଣ୍ଟ ହେଉଛି କ'ଣ ନା ତାର ସର୍ତ୍ତ, କଣ୍ଡିସନ, ଆଜମ୍ପସନ୍ସ, ସର୍ତ୍ତ। ଯେ ସୂତ୍ରର ସର୍ତ୍ତ, ଯେକୌଣସି ସୂତ୍ର ହେଲା ବେଳେ କିଛି କଣ୍ଡିସନ ଥାଏ, ଯେକୌଣସି ସୂତ୍ର ପାଇଁ କିଛି କଣ୍ଡିସନ୍ସ ଥାଏ, କିଛି ସର୍ତ୍ତ ଥାଏ। ସେଇ ସର୍ତ୍ତ ଆମେ ଦେଖିବା ଯେ କଣ୍ଡିସନ୍ସ, ସର୍ତ୍ତ, ଦେଖ, ଯୋଗାଣ ସୂତ୍ର ପାଇଁ କେତେଟା ସର୍ତ୍ତ ଅଛି, ତାକୁ ଦେଖିବା। ଯୋଗାଣ ସୂତ୍ର କାର୍ଯ୍ୟକାରୀ ଏଇ ସର୍ତ୍ତ ହେଲେ ଯୋଗାଣ ସୂତ୍ର କାର୍ଯ୍ୟକାରୀ ହେବ, ନହେଲେ କାର୍ଯ୍ୟକାରୀ ହେବ ନାହିଁ। କେୟାରଫୁଲି ଶୁଣ, ତମେ ଯାହା ବି ଲଙ୍ଗ ଟାଇପ୍ ଲେଖ, ଯେଉଁଟାର ଏଇ ଯେଉଁ ସୂତ୍ର ଫୂତ୍ର କିଛି ଅଛି, ଯେଉଁଟାରେ ସର୍ତ୍ତ କିଛି ଅଛି, ଯେଉଁ ସୂତ୍ରରେ ସର୍ତ୍ତ ଅଛି, ସେଇ ସର୍ତ୍ତ ମିନିମମ୍ 5ଟା ପଏଣ୍ଟ ଲେଖିବ। 5ଟା ପଏଣ୍ଟ ଲେଖିଲେ ଆମକୁ ଗୋଟେ ଦେଖିବା ପାଇଁ ଗୋଟେ କ'ଣ ଗୋଟେ ରିଚ୍ ଖାତା ଦେଖିବା ପାଇଁ ଗୋଟେ ଆମକୁ ଭଲ ଲାଗେ, ଗୋଟେ ରିଚ୍ ଲାଗେ, ଆମ ଖାତାଟା ଫୁଲ୍ ଫୁଲ୍ ଲାଗେ। କିନ୍ତୁ 2ଟି, 3ଟି, 4ଟି ଲେଖିବ ନାହିଁ। ଯେଉଁମାନେ ସର୍ତ୍ତ ଲେଖୁଛ, 5ଟିରୁ 6ଟି ସର୍ତ୍ତ ଲେଖିବା ପାଇଁ ଟ୍ରାଏ କରିବ, ଚେଷ୍ଟା କରିବ। ଓକେ, କାହିଁକିନା ଆମେ ଯାହା ପଢ଼ିଛନ୍ତି ଅଣଦର ଉପାଦାନ ଗୁଡ଼ିକ ସବୁ ସ୍ଥିର ରହିବ, ଯେତିକି ଅଣଦର ଉପାଦାନ ଅଛି ସବୁ ସର୍ତ୍ତରେ ସ୍ଥିର ରହିବ, ତାହେଲେ ଆମେ ଲେଖିପାରିବା। ମୋତେ ଟିକେ କୁହ, ଯୋଗାଣ କରନ୍ତି କେଉଁମାନେ? ପିଲାମାନେ ଏଇଠି କନଫ୍ୟୁଜ୍ ହେଇଯାନ୍ତି। ପିଲା ବହୁତ ଯେତେବେଳେ ସେମାନେ ସର୍ତ୍ତ ଲେଖନ୍ତି, ପିଲାମାନେ ଲେଖିଦିଅନ୍ତି ଉପଭୋକ୍ତା ଜଣେ ଯେ ମାନସିକ ସ୍ଥିତି ସମ୍ପନ୍ନ ବ୍ୟକ୍ତି ହେଇଥିବେ, ଉପଭୋକ୍ତା ଜଣେ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ। ତ ସେଇମାନଙ୍କୁ ମୁଁ ଟିକେ କହି ରଖୁଛି, ଯେଉଁମାନେ ଯୋଗାଣ ସୂତ୍ରରେ ଲେଖୁଛ ଉପଭୋକ୍ତା ଜଣେ ସ୍ୱାଭାବିକ ମାନସିକ ସ୍ଥିତି ସମ୍ପନ୍ନ ବ୍ୟକ୍ତି ହେବ, ସେଠି ଉପଭୋକ୍ତା ହେବନି, ସେଠି ହେବ ବିକ୍ରେତା। କାହିଁକିନା ଯୋଗାଣ କରନ୍ତି କେଉଁମାନେ? ଯୋଗାଣ କରନ୍ତି ବିକ୍ରେତାମାନେ। ତେଣୁ ଯେହେତୁ ଯୋଗାଣ ବିକ୍ରେତାମାନେ କରନ୍ତି, ତାହେଲେ ବିକ୍ରେତାମାନେ ସ୍ୱାଭାବିକ ମାନସିକ ସ୍ଥିତି ସମ୍ପନ୍ନ ବ୍ୟକ୍ତି ହୋଇଥିବେ। ଓନ୍ଲି ବିକ୍ରେତା, seller, only seller is a rational animal. Rational ଯେଉଁ ସେଲର ଅଛି, ଯେ ବିକ୍ରେତା ଅଛି, ସେ କ'ଣ ହେଇଥିବା ଦରକାର? ସେ ଜଣେ ରେସନାଲ ଆନିମାଲ, ହ୍ୟୁମାନ ବିଙ୍ଗ ହେଇଥିବା ଦରକାର। ରେସନାଲ ହ୍ୟୁମାନ ବିଙ୍ଗ ହେଇଥିବା ଦରକାର। ଯେଉଁ ସେଲର ଅଛି, ସେ ସ୍ୱାଭାବିକ ମାନସିକ ସ୍ଥିତି ସମ୍ପନ୍ନ ବ୍ୟକ୍ତି ହୋଇଥିବା ଦରକାର। ହଁ ନା ନା? ଇଏ ଥିଲା ପ୍ରଥମ ସର୍ତ୍ତ। ପ୍ରଥମ ସର୍ତ୍ତ ଥିଲା ବିକ୍ରେତା ସ୍ୱାଭାବିକ ବ୍ୟକ୍ତି ହୋଇଥିବେ। ସ୍ୱାଭାବିକ ବ୍ୟକ୍ତି ମାନେ ପଚାରିବ, ସାର୍, ସ୍ୱାଭାବିକ ବ୍ୟକ୍ତି ମାନେ କ'ଣ? ତମକୁ କୁହାଯାଇଛି ଯେ ବିକ୍ରେତା ମଦ୍ୟପ ହେଇନଥିବେ, ବିକ୍ରେତା କବି ହେଇନଥିବେ, ବିକ୍ରେତା ପାଗଳ ହେଇନଥିବେ। ତାହେଲେ ଯେଉଁ ବିକ୍ରେତା ଅଛନ୍ତି, ସେ ମଦ୍ୟପ, କବି, ପାଗଳ ଛାଡ଼ିକି ସେ ଯେମିତି ବୁଝିପାରୁଥିବେ ଇକୋନୋମିକ୍ସ କ'ଣ, ସ୍ୱାଭାବିକ ନର୍ମାଲ ଗୋଟେ ହ୍ୟୁମାନ ବିଙ୍ଗ ହେଇଥିବେ, ନର୍ମାଲ ସ୍ୱାଭାବିକ ବ୍ୟକ୍ତି ହେଇଥିବେ। ଇଏ ଥିଲା ପ୍ରଥମ କଣ୍ଡିସନ, ଇଏ ଥିଲା ପ୍ରଥମ ଆଜମ୍ପସନ୍। ଦ୍ୱିତୀୟ ଆଜମ୍ପସନ୍ କ'ଣ? ଆମେ ଦେଖ, ଆମେ ଯାହା ଯାହା ପଢ଼ିଛନ୍ତି ଯେ କେଉଁଠି ନା ଆମ ଯେଉଁ ଅନ୍ୟାନ୍ୟ ଅଣଦର ଉପାଦାନରେ, ସେଇ ପଏଣ୍ଟ ଆମର ଏଠି ଲେଖିବାର ଅଛି। ସେକେଣ୍ଡ ପଏଣ୍ଟ ଲେଖ ଯେ ସମ୍ପର୍କିତ ଦ୍ରବ୍ୟର ଦର ସ୍ଥିର ରହିବ। ଆମେ ପଢ଼ିଛନ୍ତି ନା ଏଟା? ସମ୍ପର୍କିତ ଦ୍ରବ୍ୟର ଦର ସ୍ଥିର ରହିବ। ସମ୍ପର୍କିତ ଦ୍ରବ୍ୟର ଦର ସ୍ଥିର ରହିବ। ସମ୍ପର୍କିତ ଦ୍ରବ୍ୟର ଦର ସ୍ଥିର ରହିଲେ ଯାଇକି ଯୋଗାଣ ସୂତ୍ର କାର୍ଯ୍ୟକାରୀ ହେବ। ସମ୍ପର୍କିତ ଦ୍ରବ୍ୟର ଦର ସ୍ଥିର ରହିବ। ଦେନ୍ ଥାର୍ଡ, ଉତ୍ପାଦନ କୌଶଳ। ଉତ୍ପାଦନ କୌଶଳ ସ୍ଥିର ରହିବ। ଉତ୍ପାଦନ କୌଶଳ ସ୍ଥିର ନ ରହିଲେ ଯୋଗାଣ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଉତ୍ପାଦନ କୌଶଳ ସ୍ଥିର ରହିବ, ସମ୍ପର୍କିତ ଦ୍ରବ୍ୟର ଦର ସ୍ଥିର ରହିବ। ଦେନ୍ ତାପରେ ଉତ୍ପାଦନ ସାଧନ ଗୁଡ଼ିକର ଦର, ଉତ୍ପାଦନ ସାଧନ ଗୁଡ଼ିକର ଦର ସ୍ଥିର ରହିବ। ଉତ୍ପାଦନ ସାଧନ କିଏ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତାହେଲେ ଉତ୍ପାଦନ ସାଧନ ଗୁଡ଼ିକର ଦର ସ୍ଥିର ରହିବ। ଉତ୍ପାଦନ ସାଧନ ଗୁଡ଼ିକର ଦର ସ୍ଥିର ରହିବ। ଉତ୍ପାଦନ ସାଧନ କିଏ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଏମାନଙ୍କୁ କୁହାଯାଏ ଉତ୍ପାଦନ ସାଧନ। ଉତ୍ପାଦନ ସାଧନ ଗୁଡ଼ିକର ଦର ସ୍ଥିର ରହିବ। କେୟାରଫୁଲି ଦେଖ, ଉତ୍ପାଦନ ସାଧନ ଗୁଡ଼ିକର ଦର ସ୍ଥିର ରହିବ। ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଏମାନଙ୍କ ଦର ସ୍ଥିର ରହିବ। ଯଦି ଦର ଚେଞ୍ଜ ହୁଏ, ତାହେଲେ ଯୋଗାଣ ପ୍ରଭାବିତ ହେବ। ଯଦି ଉତ୍ପାଦନ କୌଶଳ ଚେଞ୍ଜ ହୁଏ, ତାହେଲେ ଯୋଗାଣ ପରିବର୍ତ୍ତନ ହେବ। ତେଣୁ ସେଠି ଆଉ ଦର ଆଉ କାର୍ଯ୍ୟ କରିବନି, ଦର ଆଉ ଇଫେକ୍ଟିଭ ରହିବନି। ତେଣୁ ଏମାନେ ସ୍ଥିର ରହିଲେ ସିନା ଦରଟା ଇଫେକ୍ଟିଭ ରହିବ। ତେଣୁ ଏମାନଙ୍କୁ ସ୍ଥିର ରଖିତେ ପଡ଼ିବ। ଏମାନେ ସ୍ଥିର ରହିଲେ ଦର ଇଫେକ୍ଟିଭ ରହିବ। ଯେମିତି ଦେଖ, ଫର ଏକ୍ଜାମ୍ପଲ, ଯଦି ବାହାଘର ସମୟରେ କୌଣସି ବାହାଘର ହୁଏ, ସେଠି ଆମର ଇମ୍ପୋର୍ଟାଣ୍ଟ ପର୍ସନ କିଏ? ବାହାଘର ବେଳେ ଇମ୍ପୋର୍ଟାଣ୍ଟ ପର୍ସନ କିଏ? ବର ଆଉ କନ୍ୟା। ହଁ ନା ନା? ବାହାଘର ବେଳେ ସମସ୍ତଙ୍କର ଫୋକସ୍ କେଉଁଠି ଥାଏ? ବର ପାଖରେ ଆଉ କନ୍ୟା ପାଖରେ। ଯେଉଁ ଆମର ଗ୍ରୁମ୍ ଆଉ ବ୍ରାଇଡ୍ ଥାନ୍ତି, ବ୍ରାଇଡ୍ ଆଉ ଗ୍ରୁମ୍, ତ ବ୍ରାଇଡ୍ ଗ୍ରୁମ୍ ପ୍ରତି ଆମର ଫୋକସ୍ ଥାଏ। ବାହାଘର ବେଳେ ବ୍ରାଇଡ୍ ଆଉ ଗ୍ରୁମ୍ ପାଖରେ ଫୋକସ୍ ଥାଏ। ଯଦି ଆମେ ସେ ଫୋକସ୍ଟା ମାନେ ଯେଉଁ ବ୍ରାଇଡ୍କୁ ଗ୍ରୁମ୍କୁ ଆମେ ଯେଉଁ ଯେଉଁ ଫେସିଲିଟି ଦିଅନ୍ତି, ଯେଉଁ ଯେଉଁ ଫୋକସ୍ ଦିଅନ୍ତି, ଯଦି ଆମେ ସମସ୍ତଙ୍କୁ ସେଇ ଫୋକସ୍ ଦେଇଦେବା, ଆଉ କେହି ବାହାଘରର ଯେଉଁ ବ୍ରାଇଡ୍ ଆଉ ଗ୍ରୁମ୍ ପ୍ରତି ଆଉ ସେଇ ଫୋକସ୍ ରହିବ କି? ଯଦି ଆମେ ସମସ୍ତଙ୍କୁ ସମାନ ଫୋକସ୍ ଦେଇଦେବା, ସମସ୍ତଙ୍କୁ ଯଦି ସେ ବର କନ୍ୟା ଡ୍ରେସ୍ରେ ଆମର କ'ଣ ବରଯାତ୍ରୀ ବନେଇବା, ହଁ, ସବୁ ଯେତିକି ସେଠି ବରଯାତ୍ରୀ ଆସିବେ, ସମସ୍ତେ ସେଇ ବ୍ରାଇଡ୍ ଆଉ ଗ୍ରୁମ୍ ଡ୍ରେସ୍ରେ ଆସିବେ। ସମସ୍ତଙ୍କର ସେମ୍ ଡ୍ରେସ୍। ସମସ୍ତଙ୍କର ସେମ୍ ଡ୍ରେସ୍ ହେଲେ ଆମେ ଜାଣିପାରିବା କି ଆ ଭିତରେ କିଏ ବ୍ରାଇଡ୍, କିଏ ଗ୍ରୁମ୍? ଜାଣିପାରିବାନି ନା। ତ ଫୋକସ୍ ଆଉ ଦେଇପାରିବା କି ତାଙ୍କୁ? ଦେଇପାରିବାନି ନା। ତାହେଲେ ସେ ଫୋକସ୍ଟା ଆମର ସବୁଆଡ଼େ ଭାଗ ଭାଗ ହେଇଯିବ। ସେଇଭଳିଆ ଏଠି କ'ଣ? ଏଠି ସମସ୍ତଙ୍କ ଡ୍ରେସ୍ ସ୍ଥିର ରୁହେ, କେବଳ ବ୍ରାଇଡ୍ ଗ୍ରୁମ୍ କିଏ? ପ୍ରାଇସ୍, ଦର। କେବଳ ଦର ହେଲା ବ୍ରାଇଡ୍ ଗ୍ରୁମ୍। ଦର ଚେଞ୍ଜ ହେଲେ ଯୋଗାଣ ଚେଞ୍ଜ ହେବ। ତାହେଲେ କେବଳ ଦର ହେଲା। ଏଠି ହେଲା ଦରକୁ ବେଶୀ ଫୋକସ୍ ଦିଆଯାଏ। ହଁ ନା ନା? ଦରକୁ ଫୋକସ୍ ଦିଆଯାଏ। ତେଣୁ ଏଠି ସେଇ କଥା ସେ ଏଠି କହୁଛି, ଉତ୍ପାଦନ ସାଧନ ଗୁଡ଼ିକର ଦର ସ୍ଥିର ରହିବ, କେବଳ ଦ୍ରବ୍ୟର ଦର ପରିବର୍ତ୍ତନ ହେବ। ଦେନ୍ ତାପରେ ଆଉ ସେ କ'ଣ କହୁଛି ନା ସରକାରଙ୍କ ନୀତି ସ୍ଥିର ରହିବ। ସରକାରଙ୍କ ନୀତି ସ୍ଥିର ରହିବ, ଚେଞ୍ଜ ହେଇଗଲେ ମଧ୍ୟ ଯୋଗାଣ ଚେଞ୍ଜ ହେଇଯିବ। ଦେନ୍ ଲାଷ୍ଟ, ଆଟ୍ ଲାଷ୍ଟ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁ ପ୍ରାକୃତିକ ଉପାଦାନ ପଢ଼ିଥିଲେ, ପ୍ରାକୃତିକ ଉପାଦାନ ଇଏ ସବୁ ସ୍ଥିର ରହିବ, କନଷ୍ଟାଣ୍ଟ ରହିବ। ପ୍ରାକୃତିକ ଉପାଦାନ ନର୍ମାଲ ରହିବ, ଅନୁକୂଳ ରହିବ। ଓକେ, ପ୍ରତିକୂଳ ହେବ ନାହିଁ। ତାମାନେ ସେ କହୁଛି ପ୍ରାକୃତିକ ଉପାଦାନ କିଏ? ତମେ ଯେଉଁ ପଢ଼ିଥିଲେ ଆମେ ଭୂମିକମ୍ପ, ମରୁଡ଼ି, ବନ୍ୟା, ବାତ୍ୟା, ଇଏ ସବୁ। ଦେଖ, ଛଅଟା କଣ୍ଡିସନ ମୁଁ ଲେଖିଦେଲି, ତମେ ପାଞ୍ଚଟା ଲେଖ, ଛଅଟା ଲେଖ, ତମ ମର୍ଜି, କିନ୍ତୁ ପାଞ୍ଚଟାରୁ କମେଇବ ନାହିଁ, ପାଞ୍ଚଟାରୁ କମେଇବ ନାହିଁ। ବିକ୍ରେତା ଜଣେ ସ୍ୱାଭାବିକ ମାନସିକ ସ୍ଥିତି ସମ୍ପନ୍ନ ବ୍ୟକ୍ତି ହୋଇଥିବେ। ସମ୍ପର୍କିତ ଦ୍ରବ୍ୟର ଦର ସ୍ଥିର ରହିବ। ଉତ୍ପାଦନ କୌଶଳ ସ୍ଥିର ରହିବ। ଉତ୍ପାଦନ ସାଧନ ଗୁଡ଼ିକର ଦର ସ୍ଥିର ରହିବ। ସରକାରଙ୍କ ନୀତି ସ୍ଥିର ରହିବ। ପ୍ରାକୃତିକ ଉପାଦାନ ଅନୁକୂଳ ହେବ ବା ପ୍ରାକୃତିକ ଉପାଦାନ ସ୍ୱାଭାବିକ ରହିବ। ଇଏ ଥିଲା ସର୍ତ୍ତ, ଇଏ ଥିଲା ଯୋଗାଣ ସୂତ୍ରର ସର୍ତ୍ତ। ସର୍ତ୍ତ କମ୍ପ୍ଲିଟ୍। ସର୍ତ୍ତରେ କିଛି ଡାଉଟ୍ ଅଛି? ଓ ଶରତ ବାବୁ, शरत में कुछ डाउट है? है नहीं? वेरी गुड। शरत में कुछ डाउट है नहीं? अरे तुम तो पूरा छा गए गुरु। ତାନେ ତାକୁ ବ୍ୟାକ୍ କରିକି ଯେଉଁମାନେ ଲେଖିନାହ ଲେଖିନିଅ, ପଜ୍ କରିକି ଲେଖିନିଅ। ଆଉ ଦେଖ, ତାପରେ ଆମେ ଦେଖିବା ସର୍ତ୍ତ ପରେ ବ୍ୟାଖ୍ୟା। 4 ନମ୍ବର ପଏଣ୍ଟରେ ବ୍ୟାଖ୍ୟା। ଓକେ, ତ ବ୍ୟାଖ୍ୟାରେ ଆମେ କ'ଣ ଦେଖିବା? ବ୍ୟାଖ୍ୟାରେ ଆମେ ବାରମ୍ବାର ପଢ଼ିଛନ୍ତି, ସୂତ୍ରକୁ ବ୍ୟାଖ୍ୟା କଲେ ଆମେ ଦୁଇ ପ୍ରକାରର ବ୍ୟାଖ୍ୟା କରନ୍ତି। ସୂତ୍ରକୁ ବ୍ୟାଖ୍ୟା କଲେ ଆମେ ଦୁଇ ପ୍ରକାର ମେଥଡ଼ ଯାଇକି ଯାଆନ୍ତି। ଗୋଟେ କ'ଣ? ଗୋଟେ ହେଲା ସାରଣୀ, ଆଉ ଗୋଟେ ହେଲା କ'ଣ? ଆଉ ଗୋଟେ ହେଲା ରେଖାଚିତ୍ର। ଗୋଟେ ହେଲା ସାରଣୀ, ଆଉ ଗୋଟେ ହେଲା ରେଖାଚିତ୍ର। କେୟାରଫୁଲ ଲକ୍ଷ୍ୟ କର, ଆମେ ଯୋଗାଣ ସୂତ୍ରକୁ ବ୍ୟାଖ୍ୟା କଲାବେଳେ ଆମେ ପ୍ରଥମେ କ'ଣ କରନ୍ତି? ସାରଣୀକୁ ଲକ୍ଷ୍ୟ କରନ୍ତି, ତାପରେ ରେଖାଚିତ୍ରକୁ ଲକ୍ଷ୍ୟ କରନ୍ତି। ପ୍ରଥମେ ସାରଣୀକୁ ବ୍ୟାଖ୍ୟା କରନ୍ତି, ତାପରେ ରେଖାଚିତ୍ରକୁ ବ୍ୟାଖ୍ୟା କରନ୍ତି। ମୋ କଥା ଟିକେ ଶୁଣ, ଇଏ ଇମ୍ପୋର୍ଟାଣ୍ଟ। ପୁରା ହୋଲ୍ ସୂତ୍ରରେ ଏଇ ପାର୍ଟଟା ଇମ୍ପୋର୍ଟାଣ୍ଟ ପାର୍ଟ, ଏଇ ପାର୍ଟଟା ବେଶୀ ମାର୍କ କ୍ୟାରି କରେ, ଏଇ ପାର୍ଟଟା ଇମ୍ପୋର୍ଟାଣ୍ଟ ପାର୍ଟ। ହଁ, ଦେଖ କେୟାରଫୁଲି, ଏଇ ପାର୍ଟଟା ଇମ୍ପୋର୍ଟାଣ୍ଟ ପାର୍ଟ, ତେଣୁ ଏକୁ ଛାଡ଼ିଦେଲେ ହେବ ନାହିଁ, ଏକୁ ଆମକୁ ଧରିତେ ପଡ଼ିବ। ବ୍ୟାଖ୍ୟା କଲାବେଳେ ସାରଣୀ ଆଉ ରେଖାଚିତ୍ର କାଟିତେ ପଡ଼ିବ। ଦେଖ, ଯୋଗାଣ ସୂତ୍ର ତମକୁ କୁହାଯାଇଛି ଯେ ଯୋଗାଣ ସୂତ୍ର ହେଉଛି କ'ଣ? ଦ୍ରବ୍ୟର ଦର ବଢ଼ିଲେ ଯୋଗାଣ ବଢ଼ିଥାଏ, ଦ୍ରବ୍ୟର ଦର କମିଲେ ଯୋଗାଣ କମିଥାଏ। ତାହେଲେ ଦ୍ରବ୍ୟର ଦର ଆଉ ଯୋଗାଣ ମଧ୍ୟରେ କି ସମ୍ପର୍କ ଅଛି? ପ୍ରତ୍ୟକ୍ଷ ସମ୍ପର୍କ। ହଁ ନା ନା? ବା ତାକୁ କୁହାଯାଏ ସାଙ୍ଗମାନଙ୍କର ସମ୍ପର୍କ, ଫ୍ରେଣ୍ଡସିପ୍ ରିଲେସନସିପ୍। ତାହେଲେ ଇଏ ହେଲା ଆମର ଫ୍ରେଣ୍ଡସିପ୍ର ଲ, ଇଏ ହେଲା ଆମ ଫ୍ରେଣ୍ଡ ମାନଙ୍କର ଲ, ଇଏ ହେଲା ଆମ ସାଙ୍ଗମାନଙ୍କର, ଦୋସ୍ତ ୟାର ମାନଙ୍କର ଲ। ହଁ କି ନା? पूरा जीवन ଦେଇଦେବେ। ओह भाई, को वो कौन है, बाद में बातचीत। इधर ତାହେଲେ ଦେଖିଲେ ଆମେ ଯୋଗାଣ ସୂତ୍ରର ସପ୍ଲାଇ ଲର ଆମେ ଦେଖିବା ଯେ ଟେବୁଲ ଦେଖିବା। କ'ଣ ଦେଖିବା? ସାରଣୀ। ଦର ଆଉ ଯୋଗାଣ। ଦରକୁ ଆମେ କୋଉଟା ନେବା? ଦରକୁ କେଜିରେ ନେବା ନା? ତାହେଲେ କୋଉଟା ନେବା? ଦରକୁ ନେବା ପ୍ରାଇସ୍ ବା RS ରେସ୍ରେ, ବା ଆମେ ତାକୁ ନେବା ରୁପିରେ, ଟଙ୍କାରେ। ଦରକୁ ଆମେ ଟଙ୍କା ନେବା। ଯୋଗାଣ କୋଉଟା ନେବା? ଯୋଗାଣକୁ ନେଇପାର ଯୋଉଟାରେ, ଯଦି ତମେ ଯାହା ବି ଯେକୌଣସି ଜିନିଷ କିଣୁଛ କେଜି କିମ୍ବା ଲିଟର, ହଁ କି ନା? ତ ଆମେ ଯୋଗାଣକୁ ନେଇଯିବା କେଜିରେ। ଯୋଗାଣ ନେବା କେଜିରେ, ଦରକୁ ନେବା ଟଙ୍କାରେ। ତାହେଲେ କେଜି ପ୍ରତି ଦର 5 ଟଙ୍କା ଥିଲାବେଳେ, କେଜି ପ୍ରତି ଦର କେତେ? 5 ଟଙ୍କା। ସେତେବେଳେ ବଜାରରୁ ଯୋଗାଣ ହେଉଛି ଏକ୍ସ, ତମେ ନେଇପାରିବ ତମ ମନ ଇଚ୍ଛା। ଓକେ, ତ ତମେ ଦର ଯେତେବେଳେ 5 ଟଙ୍କା ଅଛି କେଜି ପ୍ରତି ଦର, ଯୋଗାଣ ଅଛି 10 କେଜି। ଯୋଗାଣ କେତେ କେଜି? 10 କେଜି। କାହାର ଯୋଗାଣ? କାହାର ଯୋଗାଣ? ତ ଯେକୌଣସି ଦ୍ରବ୍ୟ ତମେ ନେଇପାରିବ। ଏକ୍ସ ଦ୍ରବ୍ୟର ଯୋଗାଣ, ଏକ୍ସ ଆପଲ, ଟମାଟୋ ନେଇଯାଅ, ଏକ୍ଜାମ୍ପଲ ନେଇଯାଅ, ଆପଲ ନେଇଯାଅ। ହଁ, ଆପଲ ନେଇଯାଅ। ତାହେଲେ ଯେତେବେଳେ ଆପଲର କେଜି ପ୍ରତି ଦର, ଓହୋ, 5 ବହୁତ କମ ହେଇଗଲା, ଠିକ ଅଛି, 100 कर देते हैं। ଆପଲର କେଜି ପ୍ରତି ଦର ଯେତେବେଳେ 100 ଟଙ୍କା ଅଛି, ସେତେବେଳେ ଯୋଗାଣ 10 କେଜି ଆମେ କରୁଛନ୍ତି। ହଁ ନା ନା? ଯେତେବେଳେ ଆପଲର କେଜି ପ୍ରତି ଦର ହେଇଯାଉଛି 105, ଯେତେବେଳେ ଆପଲର କେଜି ପ୍ରତି ଦର ହେଇଯାଉଛି 105, ସେତେବେଳେ ବିକ୍ରେତା କ'ଣ କରୁଛି? ବିକ୍ରେତା 12 କେଜି ଯୋଗାଣ କରୁଛି। କାହିଁକିନା ଯୋଗାଣ କରେ କିଏ? ବିକ୍ରେତା। ମନେ ରଖ, ଯେତେବେଳେ ଦ୍ରବ୍ୟର ଦର ବଢ଼ିବ ସେତେବେଳେ ବିକ୍ରେତା ଅଧିକ ବିକ୍ରି କରିବ। ତମେ ଯଦି ବିକ୍ରେତା ହୁଅ, ତମେ କ'ଣ ଚାହିଁବନି ଲାଭ? ଆଉ ଯଦି ତମେ ଲାଭ ଚାହିଁବନି, ତାହେଲେ ବାବା ତମେ ବିକ୍ରେତା ନୁହେଁ। ବିକ୍ରେତା ମାନେ ସବୁ ଲାଭ ଚାହାନ୍ତି। ଯଦି ତମେ ବିକ୍ରେତା, ତମେ ବି ଲାଭ ଚାହିଁବ। ତାହେଲେ ତମେ ଯଦି ବିକ୍ରେତା, ତାହେଲେ ଲାଭ ଚାହିଁବ। ତାହେଲେ ଯେତେବେଳେ ଅଧିକ ଦର ହୁଏ, ତମେ ଚାହିଁବ ଅଧିକା ବିକ୍ରି କରିବା ପାଇଁ। ଏସ୍ ପ୍ୟାରେ ସେ ବିକ୍ରେତା ମେରେ ଇଧର। ତାହେଲେ ତାପରେ ଆମେ କ'ଣ ଦେଖିବା? ଯେତେବେଳେ ଦର ହେଇଗଲା 110, ବଢ଼ିକି ହେଇଗଲା 15 କେଜି। ଯେତେବେଳେ ଦର ହେଇଗଲା 120, ହେଇଗଲା 20 କେଜି। ଯେତେବେଳେ ଦର ହେଇଗଲା 150, ସେତେବେଳେ ହେଇଗଲା 30 କେଜି। ହଁ ନା ନା? ତାହେଲେ ଏଠି ଯେଉଁ ଟେବୁଲରେ, ଏଇ ଯେଉଁ ସାରଣୀରେ କ'ଣ ହେଇଛି? ଏଇ ସାରଣୀରେ ଏତିକି ମାତ୍ର ଜିନିଷ ହେଇଛି। ଦର 100, 105, 110, 120, 150, ଯୋଗାଣ 10, 12, 15, 20, 30। ତାମାନେ ଦର ବଢ଼ିଛି, ଯୋଗାଣ କ'ଣ ହେଇଛି? ଯୋଗାଣ ବଢ଼ିଛି। ଦର ଆଉ ଯୋଗାଣ ଦୁଇଟାଙ୍କେ ସମ ପରିମାଣରେ ବଢ଼ିଛି। ଏଥିରେ ଆମେ କ'ଣ ଜାଣିଲେ? ଏଥିରୁ ଆମେ ବାବା ଏଇଆ ଜାଣିଲେ, ଆଲଫ୍ରେଡ ମାର୍ଶାଲ ଯୋଉଟା କହିଥିଲେ ସେଟା ସତ କଥା। ଆଲଫ୍ରେଡ ମାର୍ଶାଲ ଯୋଉଟା କହିଥିଲେ ସେଟା ସତ କଥା। ତାହେଲେ ଦ୍ରବ୍ୟର ଦର ବଢ଼ିନେ ଦ୍ରବ୍ୟର ଯୋଗାଣକୁ ବିକ୍ରେତା ବଢ଼ାଇଥାନ୍ତି। ଏଇଟା ଆଲଫ୍ରେଡ ମାର୍ଶାଲଙ୍କ କଥାକୁ ସପୋର୍ଟ କରୁଛି। ହଁ ନା ନା? ବୋଲେ ହୁଟି। ହଁ, ତାହେଲେ ଇଏ ହେଲା ଦ୍ରବ୍ୟର ଦର। ଦ୍ରବ୍ୟର ଦର ବଢ଼ିଲେ ଯୋଗାଣ ପରିମାଣ କ'ଣ ହୁଏ? ବଢ଼େ। Yes or no? Very good. ୟା ପରେ ଆମେ ଦେଖିବା କ'ଣ? ୟା ପରେ ଆମେ ଦେଖିବା ଯେ ରେଖାଚିତ୍ର। ଦେଖ, ଏକୁ ତମେ ବ୍ୟାଖ୍ୟା କରିପାରିବ ଇଜିରେ। ବ୍ୟାଖ୍ୟା କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବ୍ୟାଖ୍ୟା କଲାବେଳେ କ'ଣ କରିବ? ଲେଖିବ, ସିମ୍ପଲି ଲେଖିବ ଯେ କ'ଣ ନା ଯେତେବେଳେ ଦ୍ରବ୍ୟ ଦର 100 ଟଙ୍କା, ସେତେବେଳେ ବିକ୍ରେତା 10 କେଜି ଦ୍ରବ୍ୟ ବିକ୍ରି କରୁଛନ୍ତି। ଯେତେବେଳେ ଦ୍ରବ୍ୟର ଦର 105 ଟଙ୍କା, ସେତେବେଳେ ବିକ୍ରେତା 12 କେଜି ଦ୍ରବ୍ୟ ବିକ୍ରି କରୁଛନ୍ତି। ଯେତେବେଳେ ଦ୍ରବ୍ୟର ଦର 110 ଟଙ୍କା, ସେତେବେଳେ ଯୋଗାଣ ବିକ୍ରେତା କେତେ କରୁଛନ୍ତି? 15 କେଜି। ଏଇଭଳି ଭାବରେ ଯେତେବେଳେ ଦ୍ରବ୍ୟର ଦର ବଢ଼ି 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 ଚାଲିଛି, ସେତେବେଳେ ବିକ୍ରେତା କ'ଣ କରୁଛନ୍ତି? ଯୋଗାଣକୁ ମଧ୍ୟ ବଢ଼େଇ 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 ଚାଲିଛନ୍ତି। ଏଥିରୁ ଆମେ ଏଇଆ ଜାଣିଲେ, ଦର ବଢ଼ିଲେ ଯୋଗାଣ କ'ଣ ହୁଏ? ଯୋଗାଣ ବଢ଼େ। ତାହେଲେ ଦର ଯୋଗାଣ ଭିତରେ କି ସମ୍ପର୍କ ହେଲା? ପ୍ରତ୍ୟକ୍ଷ ସମ୍ପର୍କ, direct relationship between price and supply. Very good. ଓହୋ, ତାପରେ ଆମେ କ'ଣ ଦେଖିବା? ଏକୁ ମୁଁ ଲିଭଉଛି, ପଜ୍ କରିକି ଦେଖିନିଅ, ପଜ୍ କରିକି ଦେଖିନିଅ। ତମେ ଯେତେବେଳେ ଯୋଗାଣ ସୂତ୍ର ପଢୁଛ, ଆଗେ ଟେବୁଲକୁ ଖାତାରେ କାଟିନିଅ। ଖାତାରେ ଟେବୁଲ କାଟି ସାରିଲା ପରେ ତାପରେ ତମେ ବୁଝିପାରିବ ଡାଇଗ୍ରାମ। ଓକେ, ଇଏ ହେଲା ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍, ଇଏ ହେଲା ଜିରୋ। ଆରେ ବାহ, ଏତେ ସୁନ୍ଦର ଚିତ୍ର ହଉଛି। ତାପରେ ଦେଖ, ଇଏକୁ କୁହାଯାଏ ଦ୍ରବ୍ୟର ଯୋଗାଣ। ଏକ୍ସ ଅକ୍ଷରେ କ'ଣ ଅଛି? ଦ୍ରବ୍ୟର ଯୋଗାଣ। ୱାଇ ଏକ୍ସିସ୍ରେ କ'ଣ ଅଛି? ଦ୍ରବ୍ୟର ଦର। ତାହେଲେ ମତେ କୁହ, ଏକ୍ସ ଏକ୍ସିସ୍ରେ ଦ୍ରବ୍ୟର ଯୋଗାଣ, ୱାଇ ଏକ୍ସିସ୍ରେ ଦ୍ରବ୍ୟର ଦର। ସେମ୍ ୟୁନିଟ୍ ନେବ। ତାମାନେ କ'ଣ? ଏଉଠୁ ଏତିକି ଯେତିକି, ଏଉଠୁ ଏତିକି ସେତିକି, ଏଉଠୁ ଏତିକି ସେତିକି, ତାମାନେ ସମାନ କରିକି ନେବ। ତମେ ଯେଉଁ ପଢ଼ିଛ ଗ୍ରାଫ ପେପରରେ, ଆମେ ଯେଉଁ ୟୁନିଟ୍ ନିଅନ୍ତି, ସମାନ ୟୁନିଟ୍ ନିଅ। ଏଇଟା ଗୋଟେ ୟୁନିଟ୍ ମୁଁ ନେଇଗଲି, ଏଉଠୁ ଏତିକି ମଧ୍ୟ ସମାନ ୟୁନିଟ୍ ନେଇଗଲି, ଏଉଠୁ ଏତିକି ମଧ୍ୟ ସମାନ ନେଇଗଲି। ହଉ, ଠିକ୍ ଅଛି, ଟିକେ ଟିକେ ଭୁଲ ହେଇଯାଉଛି। ମୁଁ କ'ଣ ସ୍କେଲ୍ କାଟୁଛି ନା? ତମେ ସ୍କେଲ୍ କାଟି ନେବ। ସେଭଳିଆ ଏଠୁ ନେଇଯାଅ, ଇଏ ଗୋଟେ ୟୁନିଟ୍, ଇଏ ହେଇଗଲା ଗୋଟେ ୟୁନିଟ୍, ଇଏ ହେଇଗଲା ଗୋଟେ ୟୁନିଟ୍। ୟେସ୍ ନା ନୋ? Very good. ତାହେଲେ ଆମେ ଜାଣିଛନ୍ତି, ୟା ନା ଦେଇଦିଅ କ୍ୟୁ, ୟା ନା ଦେଇଦିଅ Q1, ୟା ନା ଦେଇଦିଅ Q2। ପଚାରିବ, ସାର୍ କାହିଁକି ଆପଣ କ୍ୟୁ ଦେଲେ? Very good question. Q ମୁଁ ଏଇଥିପାଇଁ ଦେନି, କାହିଁକିନା କ୍ୟୁ ହେଲା କ୍ୱାଣ୍ଟିଟି, କ୍ୱାଣ୍ଟିଟି ମାନେ ହେଲା ପରିମାଣ। ତାହେଲେ ଏଠି ମୁଁ ନେଇଛି ଦ୍ରବ୍ୟର ଯୋଗାଣ ପରିମାଣ। କ'ଣ ମୁଁ ନେଇଛି ଏଠି? ଯୋଗାଣର ପରିମାଣ। ହଁ ନା ନା? ସେଇଥିପାଇଁ ମୁଁ ନେଲି କ୍ୱାଣ୍ଟିଟି। ତ ଏଠି ମୁଁ ନେଉଛି ପି, ଏଠି ମୁଁ ନେଉଛି P1, ଏଠି ମୁଁ ନେଉଛି P2। ପଚାରିବ, ସାର୍ କାହିଁକି ପି ନେଲେ? ଓହୋ, ବୁଝିଗଲ, ଇଏ ହେଲା ପ୍ରାଇସ୍। Very good. ଆରେ ତାମାନେ ଏଥର ଏଠି ମୁଁ କ'ଣ କଲି? ଯେତେବେଳେ ମୋର ଦ୍ରବ୍ୟର ଦର ଥିଲା ପି, ସେତେବେଳେ ମୋର ଯୋଗାଣ ଥିଲା କ୍ୟୁ। ଯେତେବେଳେ ମୋର ଦ୍ରବ୍ୟର ଦର ଥିଲା ପି, ସେତେବେଳେ ଯୋଗାଣ ଥିଲା କ୍ୟୁ। ଯେତେବେଳେ ଦ୍ରବ୍ୟର ଦର ଥିଲା P1, ସେତେବେଳେ ଯୋଗାଣ ଥିଲା Q1। ହଁ ନା ନା? କାହିଁକି? କାହିଁକିନା ଆମେ ଜାଣିଛନ୍ତି ଦ୍ରବ୍ୟର ଦର ବଢ଼ିନା ଯୋଗାଣ ବଢ଼ିବ, ସିମ୍ପଲ। ପୁଣି ଯେତେବେଳେ ଦ୍ରବ୍ୟର ଦର P1ରୁ P2କୁ ବଢ଼ିଗଲା, ସେତେବେଳେ ଯୋଗାଣ Q1ରୁ Q2କୁ ବଢ଼ିଗଲା। ତାହେଲେ ଚିତ୍ର ଏମିତି ହେଇଗଲା। ହଁ ନା ନା କୁହ ମୋତେ। ହଁ। ତାହେଲେ ଏବେ ଏଇ ଯେଉଁ ବିନ୍ଦୁଟା, ଏଇ ଯେଉଁ ବିନ୍ଦୁଟା, ଏଇ ଯେଉଁ ବିନ୍ଦୁଟା ଯଦି ପରସ୍ପରକୁ ଛେଦ କରିବେ, କେଉଁଠି ଛେଦ କରିବେ?
ଏଇ ଦେଖ, ଛେଦ କଲେ ଏଇଟାକୁ କୁହାଯାଏ ଯୋଗାଣ ବକ୍ର, ଏଇଟାକୁ କୁହାଯାଏ ଯୋଗାଣ ବକ୍ର ବା ଯୋଗାଣ ରେଖା। ଏଟାକୁ କୁହାଯାଏ ଏସ୍ ଏସ୍, ଯୋଗାଣ ରେଖା ବା ଯୋଗାଣ ବକ୍ର। ଏଟାକୁ ଲେଖିନିଅ, ଯୋଗାଣ ରେଖା ବା ବକ୍ର। ଦେଖ, ଏଠି ମୋର ଯଦି ସିଧା ଗାର ହେଇଥାନ୍ତା ତାହେଲେ ମୁଁ ରେଖା ନେଇଥାନ୍ତି, କିନ୍ତୁ ଏଠି ମୋର ସିଧା ଗାର ହେଇଛି ନା? ହେଇନି। ମୁଁ ହାତରେ କାଟି ଯେହେତୁ ବଙ୍କା ଟଙ୍କା ହେଇଛି, ତେଣୁ ମୁଁ ବକ୍ର ନେଇଗଲି। ତମେ ଯଦି ପୁରା ସିଧା ଗାର କାଟିଦେବ ତେବେ ଲେଖିବ ଯୋଗାଣ ରେଖା। କ'ଣ ଲେଖିବ? ଯୋଗାଣ ରେଖା, ସପ୍ଲାଏ କର୍ଭ, ଯାହା ନାଁ ଦେଇଦେବ ଏସ୍ ଏସ୍। ଏସ୍ ମାନେ ସପ୍ଲାଏ। ହଁ, ଏସ୍ ମାନେ ସୁନିତା ନୁହେଁ, ସପ୍ଲାଏ। ଭେରି ଗୁଡ୍। ୟା ପରେ ଏଠୁ ଆମେ କ'ଣ ଦେଖିବା? ଏଠି ଆମେ କେମିତି ବ୍ୟାଖ୍ୟା କରିବା ଏକୁ? ଆମେ ଲେଖିବା ଯେ ପ୍ରଥମେ ଚିତ୍ର କାଟି ସାରିଲା ପରେ ବ୍ୟାଖ୍ୟା କତିରେ ଲେଖିଲେ ଯେ କ'ଣ ନା ଏକ୍ସ ଅକ୍ଷରେ ଦ୍ରବ୍ୟର ଯୋଗାଣର ପରିମାଣ ଓ ୱାଇ ଅକ୍ଷରେ ଦ୍ରବ୍ୟର ଦରକୁ ଦର୍ଶାଯାଇଛି, ଆଲୋଚନା କରାଯାଇଛି, ହଁ ନା ନା? ତାପରେ ଲେଖିବ ଯେତେବେଳେ ଦ୍ରବ୍ୟର ଦର ଓ ପି, ସେତେବେଳେ ଦ୍ରବ୍ୟର ଯୋଗାଣ ଓ କ୍ୟୁ। ଯେତେବେଳେ ଦ୍ରବ୍ୟର ଦର ଓ ପି ରୁ ଓ ପି ୱାନ୍କୁ ବୃଦ୍ଧି ପାଏ, ସେତେବେଳେ ଦ୍ରବ୍ୟର ଯୋଗାଣ ଓ କ୍ୟୁ ରୁ ଓ କ୍ୟୁ ୱାନ୍କୁ ବୃଦ୍ଧି ପାଏ। ଯେତେବେଳେ ଦ୍ରବ୍ୟର ଦର ଓ ପି ୱାନ୍ରୁ ଓ ପି ଟୁକୁ ବୃଦ୍ଧି ପାଏ, ସେତେବେଳେ ଦ୍ରବ୍ୟର ଯୋଗାଣ ଓ କ୍ୟୁ ୱାନ୍ରୁ ଓ କ୍ୟୁ ଟୁକୁ ବୃଦ୍ଧି ପାଏ। Yes or no? Very good. ଏଥିରୁ କ'ଣ ଜଣାଗଲା? ଏଥିରୁ ଜଣାଗଲା ଦ୍ରବ୍ୟର ଦର ଓ ଯୋଗାଣର ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଅଛି। ଏଠାରେ ଏସ୍ ଆଉ ଏସ୍ ହେଉଛି ଯୋଗାଣ ରେଖା, ଯାହା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ। କ'ଣ? ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ। ମନେ ରଖ, ଏଇଟା ହେଲା କୋଶ୍ଚିନ୍ ପଚାରିଦେବେ। ଚାହିଦା ରେଖାର ଆକାର କିପରି? ତମେ ଲେଖିବ ଚାହିଦା ରେଖାର ଆକାର। ମନେ ଅଛି ନା? ଆଉ ଖାଇସାରିଲଣି। ଚାହିଦା ରେଖାର ଆକାର ହେଲା ବାମରୁ ଡାହାଣକୁ ନିମ୍ନଗାମୀ, ଏଇଭଳିଆ। ଚାହିଦା ରେଖାର ଆକାର ହେଲା ବାମରୁ ଡାହାଣକୁ ନିମ୍ନଗାମୀ ବା ତାକୁ କୁହାଯାଏ ଋଣାତ୍ମକ କ୍ରମାବନତି। କିନ୍ତୁ ଯୋଗାଣ ରେଖାର ଆକାର କ'ଣ? ଯୋଗାଣ ରେଖାର ଆକାର ହେଉଛି ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ, ହଁ ନା ନା? ଆରେ ବାह, ଭେରି ଗୁଡ୍। ଯୋଗାଣ ସୂତ୍ର କମ୍ପ୍ଲିଟ୍, ଯୋଗାଣ ସୂତ୍ର କମ୍ପ୍ଲିଟ୍। ଏଥିରୁ ଆମେ ଆଲଫ୍ରେଡ ମାର୍ଶାଲଙ୍କ ସୂତ୍ର ପଢ଼ିଦେଲେ, ବ୍ୟାଖ୍ୟା ପଢ଼ିଦେଲେ। ତାପରେ ହେଲା ବ୍ୟତିକ୍ରମ। ବ୍ୟତିକ୍ରମ ଲାଷ୍ଟ। ହଁ, ବ୍ୟତିକ୍ରମ କ'ଣ? ବ୍ୟତିକ୍ରମ ମାନେ ସୂତ୍ର କୋଉଠି କୋଉଠି କାର୍ଯ୍ୟକାରୀ ହୁଏନି। ଦେଖ, ଫର ଏକ୍ଜାମ୍ପଲ, ଯଦି ବିକ୍ରେତା ଜଣେ ମଦ୍ୟପ ହେଇଥିବେ, ସୂତ୍ର କାର୍ଯ୍ୟକାରୀ ହେବ କି ନା? ବିକ୍ରେତା ଜଣେ କବି ହେଇଥିବେ, ସୂତ୍ର କାର୍ଯ୍ୟକାରୀ ହେବ କି ନା? ଯଦି ବିକ୍ରେତା ଜଣେ ପାଗଳ ହେଇଥିବେ, ସୂତ୍ର କାର୍ଯ୍ୟକାରୀ ହେବ କି ନା? ତାହେଲେ ଲେଖିବୁ, ବିକ୍ରେତା ଯଦି ଜଣେ ସ୍ୱାଭାବିକ ବ୍ୟକ୍ତି ହୋଇନଥିବେ, ତେବେ ସୂତ୍ର ତାଙ୍କ ପାଖରେ କାର୍ଯ୍ୟକାରୀ ହେବ ନାହିଁ। ଫାର୍ଷ୍ଟ। ସେକେଣ୍ଡ ବ୍ୟତିକ୍ରମ କ'ଣ କହୁଛି? ସେକେଣ୍ଡ ବ୍ୟତିକ୍ରମ କହୁଛି, ଯଦି ସମ୍ପର୍କିତ ଦ୍ରବ୍ୟର ଦର ଚେଞ୍ଜ ହୁଏ, ସମ୍ପର୍କିତ ଦ୍ରବ୍ୟର ଦର ବଦଳେ, ତେବେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଥାର୍ଡ, ଯଦି ପ୍ରାକୃତିକ ପରିବେଶ, ଯଦି ଆମର ଯେଉଁ ପ୍ରାକୃତିକ ଅବସ୍ଥା, ପ୍ରାକୃତିକ ସ୍ଥିତି କ'ଣ ହେଇପଡ଼େ, ଅସମ୍ଭାଳ ହେଇପଡ଼େ, ଯଦି ବନ୍ୟା, ବାତ୍ୟା, ମରୁଡ଼ି ସମୟରେ, ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଆରେ ବାহ! ଦେନ୍ ତାପରେ ଆଉ କ'ଣ ବ୍ୟତିକ୍ରମ ଅଛି? ଯଦି ଉତ୍ପାଦନ କୌଶଳକୁ ଆମେ ପରିବର୍ତ୍ତନ କରିଦିଅନ୍ତି, ତେବେ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ସରକାର ନୀତି ପରିବର୍ତ୍ତନ କରିଦିଅନ୍ତି, ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ତାହେଲେ ଆମେ ଦେଖିଲେ ଯାହା ଯାହା ଆମେ ଆଜମ୍ପସନ୍ରେ ନେଇଥିଲେ, ଡିଟୋ ଏଠି କପି ପେଷ୍ଟ ମାରିଦେବା, ହଁ ନା ନା? Yes or no? Very good. ତାହେଲେ ଆମର ଯୋଗାଣ ସୂତ୍ର କମ୍ପ୍ଲିଟ୍, ଯୋଗାଣ ସୂତ୍ର କମ୍ପ୍ଲିଟ୍। Very good. ଯୋଗାଣ ସୂତ୍ରକୁ ପ୍ରାକ୍ଟିସ୍ କର, ତାକୁ ନୋଟ୍ ବନାଅ, ବାରମ୍ବାର ଦେଖ ଭିଡ଼ିଓ। ଯଦି ଡାଉଟ୍ ହେଉଛି ମୋତେ ଗ୍ରୁପରେ ପଚାର। ଜ୍ଞାନଦାତ୍ରୀ ଶିକ୍ଷା ଗ୍ରୁପ, ଜ୍ଞାନଦାତ୍ରୀ ଶିକ୍ଷା ଗ୍ରୁପରେ ପଚାର ଆଉ ଗ୍ରୁପରେ ମେସେଜ କର।